ଏବଂ ଆଜି ଏକ ପବିତ୍ର ଦିନରେ ଆମେ ଏପରି ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମ କମିଟି ତରଫରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱାଧୀନଚେତା ମହାନ୍ତି। ମୁଁ ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ଏବଂ କଟକ ସଦର ସ୍ୱାଭିମାନ ମଞ୍ଚର ସଭାପତି।
ଆଜ୍ଞା ସାର୍, ଆଜି 79ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଆପଣ ସେଇ ଆର୍ମି ଯବାନମାନଙ୍କୁ ଆଜି ପୁରସ୍କୃତ କଲେ, ସମ୍ବୋଧିତ କଲେ, ଯେଉଁମାନଙ୍କ ଅବଦାନ ଅତି ଅତୁଳନୀୟ। ତ କ'ଣ କହିବେ?
ଦେଖନ୍ତୁ, 79ତମ ସ୍ୱାଧୀନତା ଦିବସରେ ଭାରତର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମେ ଗୋଟେ ଚିନ୍ତା କଲୁ ଯେ ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ବିଭିନ୍ନ ବର୍ଗରେ ବିଭିନ୍ନ କ୍ଷେତ୍ରରେ ଆମେ ଠିକ୍ ସ୍ୱାଧୀନତା ପାଇନୁ। କିନ୍ତୁ ବଡ଼ ଖୁସିର କଥା, ଏ ସ୍ୱାଧୀନତାକୁ ଯେଉଁମାନେ ସୁରକ୍ଷିତ ରଖିଛନ୍ତି, ଆମର ସୀମାରେ ଯେଉଁମାନେ ଯବାନ ସାଜିକି ଆମ ପାଇଁକି ସୁରକ୍ଷିତ ଦୁନିଆଟିଏ ଗଢ଼ି ତୋଳିଛନ୍ତି, ଆମକୁ ଶାନ୍ତିରେ ରାତିରେ ଶୋଇବାକୁ ଦେଇଛନ୍ତି, ଆମେ ଚିନ୍ତା କଲୁ ସେହିପରି କିଛି ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଆମ ଅଞ୍ଚଳର ତିନି ଜଣ ପୂର୍ବତନ ସେନା ଅଧିକାରୀଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମର ଆଞ୍ଚଳିକ ଶାନ୍ତି କମିଟି ଆମର ଏ ଅଞ୍ଚଳରେ ଶାନ୍ତିର ବାତାବରଣ ତିଆରି କରିବା ପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ପୂଜା କମିଟି ଏବଂ ଶାନ୍ତି କମିଟିର ସମନ୍ୱୟରେ ବିଭିନ୍ନ ପୂଜାକୁ ଆମେ ସୁଚାରୁ ରୂପେ ସଞ୍ଚାଳନ କରୁଛୁ। ଏବଂ ଆଜି ଏକ ପବିତ୍ର ଦିନରେ ଆମେ ଏପରି ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମ କମିଟି ତରଫରୁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
Thank you sir. Sir, ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ସାର୍ ଆଜି?
ସ୍ୱାଧୀନତା ମୁଁ ତ ଯେଉଁମାନେ ଆଜି ଆମେ ଦେଶର ଯେଉଁମାନେ ସମସ୍ତ, ଗୋଟେ ଏବେ ମିଟିଂ ହେଇଥିଲା, ସବୁ ପିଲାଙ୍କୁ ପଚରାଲା କ'ଣ ନା ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କିନ୍ତୁ କେହି ସୈନିକ ହେବାକୁ, ଦେଶ ରକ୍ଷା କରିବାକୁ କେହି କହିପାରନ୍ତି। ଆଜି ଯାହା ହଉ, ଏ ସ୍ୱାଧୀନଚେତା ମହାନ୍ତି, ତା ବାପା ନାଁ ଦେଇଛି ସ୍ୱାଧୀନ ଯେଉଁ ସଦର ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ ଆଦର୍ଶ ଦେଖେଇଛି, ଇଏ ଏକ ସଦର ସ୍ୱାଭିମାନ କଥା। ତେଣୁ ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଆଜି ଯାଉ ଏ ତିନି ଜଣ ସୈନିକମାନେ ଆସି ଆମ ସହ ସହଯୋଗ କରୁଛନ୍ତି, ମୁଁ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।